ଅଲୋଡ଼ା ହେଲା ମା। ବୟସର ଅପରାହ୍ନରେ ପାଇଖାନା ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ବୃଦ୍ଧା ଚାନ୍ଦମଣି ଗିରି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଦାନଗଦିରେ ଦେଖିବାକୁ ମିଳିଛି ଏହି କରୁଣ ଦୃଶ୍ୟ। ଚାନ୍ଦମଣିଙ୍କ ବୟସ ପ୍ରାୟ 65 ବର୍ଷ ହେବ। 4 ବର୍ଷ ତଳେ ସ୍ୱାମୀ ଚନ୍ଦ୍ରଗିରିଙ୍କ ଦେହାନ୍ତ ହୋଇଥିଲା। ସାନ ପୁଅ ରୁଦନଗିରି ଅନ୍ୟତ୍ର ଘର ସଂସାର କରି ରହୁଥିବା ବେଳେ ବଡ଼ ପୁଅ ମଦନଗିରି ପାଖରେ ବୃଦ୍ଧା ମା ରହୁଥିଲେ। ହେଲେ ପୁଅ ବୋହୂ ଝଗଡ଼ା କରି ତାଙ୍କୁ ଘରୁ ବାହାର କରିଦେଲେ। ଫଳରେ ବେସାହାରା ହୋଇ ବାଡ଼ି ପଛପଟେ ଥିବା ମାତ୍ର 3 ଫୁଟର ପାଇଖାନା ଘରେ ଆଶ୍ରୟ ନେଇଛନ୍ତି ଚାନ୍ଦମଣି। ଅନ୍ୟପକ୍ଷରେ ତାଙ୍କ ପାଇଁ ସରକାରୀ ଯୋଜନା ମଧ୍ୟ ସାତ ସପନ। ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ବିଧବା ଭତ୍ତା। ଘର ଖଣ୍ଡେ ପାଇଁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅନେକ ଥର ଅନୁରୋଧ କରି ବିଫଳ ହୋଇଛନ୍ତି।
ଖେଦିଦେଲେ ପୁଅ ବୋହୂ, ଆଉ କିଟା କରିବି? ଘର ନାହିଁ, ଦୁଆର ନାହିଁ, ଆଉ ପଞ୍ଚାୟତ ଚାଉଳ 5 କିଲୋ ପାଉଛି, ଆଉ ଭତ୍ତା ନାହିଁ କି କିଛି ନାହିଁ। ଆଉ କିଟା କରିବି? ଖେଦିଦେଲେ, ଆଉ ଯିଏ ଯାହା ନାହିଁ, ତମେ ଟିକେ ସାହାଯ୍ୟ କର ବାପା।
ତାଙ୍କର ପୁଅ ବୋହୂ ପାଟିତୁଣ୍ଡ କଲେ, ପିଟି ମାରିକି ତାକୁ ଖେଦିଲେ ବେଳକୁ ସେମାନେ ଲାଟିନ୍ ଘରେ ରହୁଛନ୍ତି। ଆଉ ତାକୁ ଯାହାନି ସରକାର ଗୋଟେ ଘର ମିଳୁ।
ସିଏ ତାଙ୍କର ସ୍ୱାମୀ ପାଖାପାଖି 3-4 ବର୍ଷ ହେଇଗଲା ସେ ଦେହାନ୍ତ ହେଇଗଲେ। ଦେହାନ୍ତ ହେଇଗଲା ପରେ ତାଙ୍କ ଛୋଟିଆ କୁଡ଼ିଆ ଘରଟେ ଥିଲା। ସେ କୁଡ଼ିଆ ଘରଟା ଭାଙ୍ଗିଯିବା ଫଳରେ ତାଙ୍କର ପୁଅ ବୋହୂ ପାଖରେ ରହୁଥିଲେ। ପୁଅ ବୋହୂ ଠିକ୍ ସେ ସେମାନଙ୍କୁ ରଖିଲେ ନାହିଁ ବା ଆଦର କଲେ ନାହିଁ।